ସିଗାରେଟ୍ ନିକର ଭିତରକୁ ଯାଉଥିଲା ବୋଲି ଧଡ଼ଧଡ଼ ହେଉଥିଲେ, ହାତ ପଡ଼ ପଡ଼ ହେଉଥିଲା। ତମ ଭଳିଆ ଯୁବକ, ତମେ ଯେତିକି ଗୋଟେ ଖଡ଼ିକା ଭଳିଆ ହେଇଛ, ତମେ ପିଇଲେ ରହିବ ତମ ଭିତର?
ମଦ ରେଟ୍ ବଢ଼ିଯିବ ବର୍ତ୍ତମାନ, ଯୁବକ ସବୁ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି।
ନାଇଁ, ବିଲକୁଲ ହାତ ଦିଅନି, ଖାଅନି। ତମ ଭଳିଆ ଯୁବକ, ତମେ ଯେତିକି ଗୋଟେ ଖଡ଼ିକା ଭଳିଆ ହେଇଛ, ତମେ ପିଇଲେ ରହିବ ତମ ଭିତର? ତମ ନାଡ଼ି ସହ ଗଳି ପଡ଼ିବ। ସେମିତି କ'ଣ ଟୋକା ତମେ ଅଛ? ସାବଳିଆ ଟୋକା ହେଇଥାନ୍ତ, ନିକର ଟିକେ ଭିତରକୁ ଗଲା, ମାଂସ ଫାଂସ ପୁରେଇ ଦେଲେ କଲିଜା ଛାତି ଆଗକୁ ବାହାରିବ, ତମର ପଛକୁ ପଳେଇବ। ବିଲକୁଲ ଏଥିରେ ପଶନି କେହି। ମଦ ଫଦ ଜମା ପିଅନି, ନିଶା କରନି। ଏ ନବୀନ ପଟ୍ଟନାୟକ ଆଉ କ'ଣ ମଦ ପିଉଛନ୍ତି? ସେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଗୋଟେ ତ୍ରିବାନ୍ଦୁରୁ ଡାକ୍ତର ଆଇଛି, ତାଙ୍କ ଖାଇବା ପରିବର୍ତ୍ତନ, ଚେରମୂଳି ଔଷଧ ଖାଇକି ଭୋଜନ ତାଙ୍କର ଜୋର ହେଲାଣି।
ନବୀନ କ'ଣ ଆଗରୁ ପିଉଥିଲେ?
ଏ ପୁରା ଖୁନ୍ଦିକିରି ପିଉଥିଲେ ସିଗାରେଟ। ସିଗାରେଟ ନିକର ଭିତରକୁ ଯାଉଥିଲା ବୋଲି ଧଡ଼ଧଡ଼ ହେଉଥିଲେ, ହାତ ପଡ଼ ପଡ଼ ହେଉଥିଲା। ଏଇନା ଛାଡ଼ିଦେଲା ପରେ ଆୟୁର୍ବେଦ ତ୍ରିଫଳା ପାଣି ପିଇବା, ଚେରମୂଳି ଖାଇବା, ଭୋକ ତାଙ୍କୁ ଜୋର ହେଲାଣି। ଏ ହାତ ଏକଦମ ପଥର ଭଳିଆ, ଏଇନା ବଜେଇବା ପାଇଁ ସେ ରେଡ଼ି ହେଇଗଲାଣି। ଆଉ ଏମିତି ନୁହଁ, ପୁରା ନବୀନ ପଟ୍ଟନାୟକ ଛାତି ବୁଲେଇକି ଚାଲିଲେଣି। ତେଣୁକରି ସେ ନଭେମ୍ବରରୁ 30ଟା ଯାକ ଜିଲ୍ଲା ବୁଲିବେ।
ଅଶ୍ୱଗନ୍ଧା ଖାଉଛନ୍ତି ନବୀନ ପଟ୍ଟନାୟକ?
ସବୁ ପ୍ରକାର ଖାଉଛନ୍ତି।
ବିଜେଡି ଆଉ ନବୀନ ପଟ୍ଟନାୟକଙ୍କୁ ବହୁତ କଥାରେ ବିରୋଧ କରୁଥିଲେ, ବର୍ତ୍ତମାନ ନିର୍ବାଚନ ପରଠୁ ମାନେ ତାଙ୍କ ସପକ୍ଷରେ ସବୁବେଳେ।
ଆରେ, ସେ ଦୁନିଆ କାମ କରି 3000 କୋଟି ଟଙ୍କା ଦେଇଛି ଜଟଣୀ ଏରିଆ। ଏ ଶୁଣ, ରୋଡ଼ ପାଇଁ ଦେଇଛି 1200 କୋଟି, ପିଇବା ପାଣି ଜଟଣୀ ନରାଜରୁ ସିଧା 750 କୋଟି, ଫ୍ଲାଇ ଓଭର ଏବଂ IIT, NISER, Infosys, All India Medical Science, 13ଟା college, 48ଟା high school, ସବୁର ଟଙ୍କା ଦେଇଛି ସେ। ଯେ କାମ କରିବ ଆମେ ଟେକିବୁ। ସେ କାମ କରୁନଥିଲା, ମୁଁ କହୁଥିଲି କାମ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ, ନବୀନ ପଟ୍ଟନାୟକ ଏକାଠି ହେଇ ଏତେ ଗୁଡ଼ାଏ କାମ କରି ଜଟଣୀ ଏରିଆର, ଆଉ ତାକୁ ପ୍ରଶଂସା ଭଗବାନଙ୍କୁ ଏଇଟା ପାପିଟେ ବୋବଉଥିଲା। କାମ ହେଇଗଲା ପରେ ସିନା ପ୍ରଶଂସା କରିବ, ନିନ୍ଦା କରୁଛି। ମୁଁ ନିନ୍ଦାଳିଆ ଲୋକ ନୁହେଁ। ଯିଏ କାମ କରିବ ଲୋକଙ୍କର ଆମେ ପ୍ରଶଂସା କରିବୁ।
ରାଜ୍ୟ।